Good morning. ଆସନ୍ତୁ ଆଲୋଚନା କରିବା OSSCର ଯେଉଁ ନୋଟିଫିକେସନ୍ ବାହାରିଛି, ତା ପାଇଁ ଆପଣ ପଢ଼ାପଢ଼ି କେମିତି କରିବେ। ଏଇଟା ମେନଲି ମୋଟିଭେସନାଲ୍ କିଛି ଥିଙ୍ଗସ୍ ଆପଣଙ୍କୁ ମିଳିବ। କାରଣ ଦେଖନ୍ତୁ, ମୋଟିଭେସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ବ୍ରେନ୍ ଫୁଡ଼୍ ବୋଲି କୁହାଯାଉଛି। ଯେମିତି ଆମେ ବଞ୍ଚିବା ପାଇଁ ପ୍ରୋଟିନ୍, ତାପରେ କାର୍ବୋହାଇଡ୍ରେଟ୍ସ ଖାଉଛନ୍ତି, ସେମିତି ଆମ ବ୍ରେନ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମକୁ କିଛି ମୋଟିଭେସନ୍ ଦରକାର ହୁଏ। ତ ଯଦି ଆମେ ଦିନକୁ ତିନିଥର ଭାତ ଖାଉଛନ୍ତି ବା ମିଲ୍ସ ଖାଉଛନ୍ତି, ତ ତାହେଲେ ଆମେ ତିନିଥର ମୋଟିଭେଟ୍ ହେବା ପାଇଁ ନିହାତି ଦରକାର ଯେ ମୁଁ ପାଠ ପଢ଼ିବି, ସେଥିପାଇଁ ମୋ ଭିତରେ ଗୋଟେ ମୋଟିଭେସନ୍ ଆସିଯିବା କଥା। ତାପରେ ମୋଟିଭେସନ୍ ଆଉ ଯେଉଁଟାକି ଇଚ୍ଛା, ଦୁଇଟା ଅଲଗା ଜିନିଷ। ମୋଟିଭେସନ୍ଟା ଏକାଥରକରେ ଆପଣଙ୍କର ପାୱାରଟାକୁ ହାଇ କରିଦେବ ଯେ ମୁଁ ଆଜି ଆଗା ସରେଇଦେବି, କିନ୍ତୁ କାଲି ସକାଳୁ କମିଯିବ। ତ ବାରମ୍ବାର ମୋଟିଭେସନ୍ ହେବା ଦ୍ୱାରା କ'ଣ ହୁଏ ନା, ମନରେ ଇଚ୍ଛାରେ ପରିବର୍ତ୍ତନ ହୁଏ। ଯେତେବେଳେ ଆପଣ ଇଚ୍ଛାରେ ପରିବର୍ତ୍ତନ ହେଇଯିବ, ସେତେବେଳେ ଆଉ ମୋଟିଭେସନ୍ ହେବା ଦରକାର ପଡ଼ିବ ନାହିଁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ବାରମ୍ବାର ମୋଟିଭେଟ୍ ହେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହି ରଖୁଛି, 10 ମିନିଟ୍ର ଏହି ଭିଡ଼ିଓ ଆପଣଙ୍କର ଯେଉଁ କାର୍ଯ୍ୟ କରିବା ଶକ୍ତି ବଢ଼େଇବ, ବ୍ରେନ୍କୁ ଗୋଟେ ଇନପୁଟ୍ ଦେବ ଯେ ଆପଣ ଏଇ ପ୍ରିପାରେସନ୍ କେମିତି କରିବେ। ଦେଖନ୍ତୁ, ଗୋଟେ ପିଲା ପାଖରେ ଚ୍ୟାଲେଞ୍ଜେସ୍ କ'ଣ ଥାଏ? जिंदगी एक जादू का खिलौना है, जो मिल गया है जो मिट्टी है, जो नहीं मिला है वो सोना है। ତ ମଣିଷର ପ୍ରକୃତି ହିଁ ତାହା ଯେ ଖସି ଯାଇଥିବା ମାଛଟି ଭାକୁର ଥିଲା, ଧରିଥିବା ମାଛଟି ଜିରାଳି, ମାନେ ସାନ ମାଛଟାକୁ ମୁଁ ଧରିଛି, ଯେଉଁଟା ଖସିଗଲା ବଡ଼ ମାଛ। ତ ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି। ରିଗ୍ରେଟ୍ ବୋଲି ଆମେ କହିବା, ଯେଉଁଟାକି ଆମକୁ ବେଳେବେଳେ ଲାଗେ ଯେ ଆମେ କାହିଁକି ଏ ଦିଗରେ ଆଗରୁ ପ୍ରିପାରେସନ୍ ହେଲୁନି, ନହେଲେ ମୁଁ ବି ଆଜି PO ହେଇଥାନ୍ତି, ଜୁନିୟର ଆସିଷ୍ଟାଣ୍ଟ ହେଇଥାନ୍ତି। ତ ସେ ଯେଉଁ ମନୋଭାବଟା ନ ଆସୁ, ଆପଣ ଏତିକି ପରିଶ୍ରମ କରନ୍ତୁ। ଯଦି ବି ନହେବ, ଆପଣଙ୍କୁ ଲାଗିବ ଯେ ନା ନାଇଁ, ମୁଁ ପ୍ରିପାରେସନ୍ ହେଇଥିଲି, ହୁଏତ କେଉଁଠି କିଛି ଗଡ଼ବଡ଼ି ରହିଗଲା, ଯଦି ମୋତେ ବଛାଯାଏନି ତାହେଲେ ଏ ଦେଶର ଦୁର୍ଭାଗ୍ୟ, ଗ୍ରାମ ପଞ୍ଚାୟତର ଦୁର୍ଭାଗ୍ୟ ଯେ ମୋ ଭଳି ଗୋଟେ ଦକ୍ଷ ଲୋକକୁ ସେମାନେ ବାଛିଲେ ନାହିଁ। ଦେଖନ୍ତୁ, ଏକାଥରକରେ ସଦମାକୁ ପଳେଇବା ଯେ जिंदगी एक जादू का खिलौना है, ମୋତେ ମାନେ ଅକ୍ଳାନ୍ତ ପରିଶ୍ରମ କରିବାର ଅଛି, ପୁରା ଦିନ ରାତି ବୁଡ଼ିକି ସେ ଭିତରେ ରହିବି, ସେମିତି ନାହିଁ। ଆହୁରି ଗୋଟେ ଆମର ଗୋଟେ କୁହାଯାଏ, ଯାବତ୍ ଜୀବେତ୍ ସୁଖେ ଜୀବେତ୍, ଋଣକୃତା ଘୃତಂ ପିବେତ୍, ଭସ୍ମୀଭୂତସ୍ୟ ଦେହସ୍ୟ ପୁନର୍ଗମନ କୁତଃ। ଯେତେ ବି ଜିନିଷ ଖୁସିରେ ଜିଅ। ଏମିତି ବି ମାନେ ଆମର କିଛି ଗୋଟେ ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଏମିତି ଯଦି ଆପଣଙ୍କୁ ଖୁସି ଘିଅରେ ମିଳୁଛି, ମନେକର ଘିଅ ଖାଇଲେ ଆପଣଙ୍କୁ କ'ଣ ମିଳୁଛି? ଖୁସି ମିଳୁଛି। ଆଉ ଆପଣଙ୍କ ପାଖରେ ଘିଅ କିଣିବାକୁ ପଇସା ନାହିଁ, ତାହେଲେ ଋଣ କରିକିରି ବି ଘିଅ ଖାଅ, କାରଣ ମଣିଷ ଜୀବନରେ କିଛି ନାହିଁ। ଭସ୍ମୀଭୂତସ୍ୟ ଦେହସ୍ୟ, ଯେତେବେଳେ ଦେହ ସରିଗଲା ସେତେବେଳେ ସବୁ ସରିଗଲା। କେବେ ବି ଆଉ ଆମେ ଏ ଦୁନିଆ, ଏ ବାପା ମା, ସ୍ନେହ ସମ୍ପର୍କ, ମୁଁ ତା ପାଇଁ ଜିଉଁଥିଲି, ମୋର ପ୍ରେମ, ମୋର ଯେଉଁ ଭଲ ପାଇବା, ସେ ସବୁ କିଛି ରୁହେ ନାହିଁ। ଓକେ, ତ ଗୋଟେ ଶିକ୍ଷାର୍ଥୀ କ୍ଷେତ୍ରରେ ପ୍ରେମ ବି ଗୋଟେ ଜିନିଷ, ମାନେ ଯେଉଁଟା ଲଭ୍ ବୋଲି କୁହାଯାଏ, ସେଇଟା ବି ଗୋଟେ ଜିନିଷ ଇମ୍ପୋର୍ଟାନ୍ସ ରଖେ। ମୁଁ ଏମିତି କିଛି ପିଲାଙ୍କୁ ଦେଖିଛି, ଏକ୍ସଲେଣ୍ଟ ଇନ୍ ଏଜୁକେସନ୍, ବଟ୍ ସେମାନେ ଯେହେତୁ ଏଇ ଲାଇନ୍ରେ ବା ପ୍ରେମ କରି, ଖାଲି ପୁଅ ନାହିଁ, ପୁଅ ଝିଅ ବହୁତ। ତ ଦେଖନ୍ତୁ, ଏ ଜିନିଷଟାକୁ ଆମେ କେମିତି କଣ୍ଟ୍ରୋଲ କରିବା? ଆଉ କ'ଣ ଆମେ ଟୋଟାଲ୍ ଛାଡ଼ିଦେବା ନା? ବୁଝିଲେ କି? ମଣିଷର ଗୋଟେ ବାଲାନ୍ସ ଫର୍ମ ଥାଏ, ଯେଉଁଟାକି ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ, ଷ୍ଟେଟ୍ ଅଫ୍ ଇକ୍ୱିଲିବ୍ରିୟମ୍। ଆମେ ଏଜୁକେସନ୍ ନିକିତି ଅଛି, ଓକେ, ଏଜୁକେସନ୍ ଆଉ ଯେଉଁଟା ଆମର ଭଲ ପାଇବା ହଉ, ଯେହେତୁ ଆପଣ ପ୍ରାୟତଃ ମୁଁ ମନ ଅନୁମାନ କରୁଛି କାହାର ଗ୍ରାଜୁଏସନ୍ ସରିଥିବ, ନଚେତ୍ କାହାକୁ 20-25 ବର୍ଷ ଭିତରେ ହେଇଥିବ। ତ ସେମାନଙ୍କ ପାଇଁ ଏ ଜିନିଷଟା ଗୋଟେ କ'ଣ କଲେ ମାନେ ବରଦାନ ସଦୃଶ ସେମାନେ ଭାବନ୍ତି। ତ ଦେଖନ୍ତୁ, କୁହାଯାଏ ଏମିତି ଏକ ଜିନିଷ ଯେଉଁଟାକି ମଣିଷ ବା ଗୋଟେ ପ୍ରେମିକ ପ୍ରେମିକାକୁ ବା ଗୋଟେ ପ୍ରେମିକା ପ୍ରେମିକକୁ କୁହେ, ଆଜି ଯଦି ଖରା ହେଉଛି ତାହେଲେ କହିବ ଯେ ମୁଁ ସୂର୍ଯ୍ୟକୁ ଭାଙ୍ଗିଦେବି, ଆଜି ଯଦି ଶୀତ ହେଉଛି ତାହେଲେ ତୁମ ପାଇଁ ଆଜି ଦୁଇଟା ସୂର୍ଯ୍ୟ କରିଦେବି, ଦିନରେ ଜହ୍ନ ଲଗେଇଦେବି, ତାରା ଲଗେଇଦେବି, ମାନେ ଯେଉଁଟାକି ନିଜର କ୍ୟାପାସିଟି ଠାରୁ ଅଧିକ ଭଲ ପାଇବା, ଯେଉଁଟାକି ଆମେ କହିବା more than your capacity love ଯେଉଁଟା ହେଇଯାଉଛି, ସେଇଟା ଆମ ପାଇଁ ମାନେ ପ୍ରୋବ୍ଲେମ୍ ହେଉଛି। କାରଣ ଯଦି ଦେଖିବା ଏଠାରେ କ'ଣ ହେଉଛି, ସେ ମାନେ ପ୍ରେମରେ ଗୋଟେ ଜିନିଷ love and attraction, love and ଆଟ୍ରାକ୍ସନ୍ ଦୁଇଟା ଅଲଗା ଜିନିଷ। ଗୋଟେ କଣ୍ଡିସନାଲ୍ ଏ ଜିନିଷଟା ଅଛି। କଣ୍ଡିସନାଲ୍ର ଅର୍ଥ ହେଉଛି କିଛି ସର୍ତ୍ତ ଭାବରେ ଆମର ସମ୍ପର୍କଟା ଚାଲୁଛି ଯେ ଯଦି ମୋତେ ସମୟ ଦେବ, ଦିନକୁ 5 ଘଣ୍ଟା ମୋତେ କଥା ହେବ, ତାହେଲେ ମୁଁ ତୁମ ସହିତ ସାଙ୍ଗ ହେବି। ଅର୍ଥାତ୍ ଏଇଟା ଗୋଟେ କଣ୍ଡିସନ୍। ତୁମେ ଯଦି ମୋତେ ଆଜି ହୋଟେଲକୁ ନେବ, ତାହେଲେ ମୁଁ ତୁମ ସହିତ କଥା ହେବି। ତ ଏମିତି କିଛି ବହୁତ ଗୁଡ଼ିଏ ପରିସ୍ଥିତି ଯୋଗୁଁ ଶିକ୍ଷାର୍ଥୀଟି ମନୋନିବେଶ କରିପାରେ ନାହିଁ। ତେଣୁ ଆପଣ ଏ ଦୁଇଟା ଯେଉଁ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ରଖନ୍ତୁ, ତେବେ ଯାଇକି ଆପଣ କ'ଣ କରିପାରିବେ, ଇମ୍ପୋର୍ଟାନ୍ସ ବା ଯେଉଁ ଆପଣ ଯେଉଁ ମୋଟିଭେସନ୍ ବା ଯେଉଁ ଆପଣ ଯେଉଁ ଏମ୍ ରଖିଛନ୍ତି, ସେ ଦିଗରେ ଯାଇକି ପହଞ୍ଚି ପାରିବେ। मंजिल मिले या ना मिले, ये तो मुकद्दर की बात है, हम कोशिश ही ना करें, ये तो गलत बात है। ଅର୍ଥାତ୍ ହବା ନହେବା ସେଇଟା ଆମ ହାତରେ ନାହିଁ। କୃଷ୍ଣ ବି ଅର୍ଜୁନକୁ କହିଥିଲେ, କର୍ମରେ ଆଶା ରଖ, ଫଳରେ ନୁହଁ। କିନ୍ତୁ ଯେଉଁମାନେ ଇନ୍ ମ୍ୟାଚୁରିଟି ଅଛନ୍ତି, ଯେ ସେମାନେ ଚାହୁଁଛନ୍ତି ମୋର ଲାଷ୍ଟ ଷ୍ଟେଜ୍ ଆସିଗଲାଣି, ମନେକର ଝିଅଟିଏ ହେଇଥିବ, ତାକୁ 25 ବର୍ଷ ହେଇଯାଇଥିବ, ସେ ପିଓ ପାଇଁ ପାଠ ପଢ଼ୁଥିବ। ଆପଣ ଜାଣିଥିବେ ସୋସିଆଲ ଡିଷ୍ଟାନ୍ସ କେତେ ଅଛି, ସେମାନଙ୍କ ବାହାଘର ପାଇଁ ପ୍ରେସର ପଡ଼ୁଥିବ ପରିବାରରେ। ତା ସହିତ ଯଦି କିଏ ବାହା ବି ହେଇଯାଇଛନ୍ତି, ପିଲା ଛୁଆ ସହିତ, ସଂସାର ସହିତ ସେମାନେ ପାଠ ପଢ଼ୁଛନ୍ତି, କିମ୍ବା ଯେଉଁମାନେ ପୁଅମାନେ ବି ଅଛନ୍ତି, ପୁଅମାନେ ବି greater power comes with greater responsibility। ପୁଅମାନେ କାହିଁକି ସୋସାଇଟିରେ ମାନେ ଆଗ ଧାଡ଼ିରେ ରୁହନ୍ତି, ମାନେ ସୁବିଧା ଅସୁବିଧାରେ ସବୁବେଳେ ପରିବାରର ସାହାଯ୍ୟ କରନ୍ତି? କାରଣ ସେ they have responsibility, ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ରହିଥାଏ। ଓକେ, ତ ତେଣୁକରି ସେମାନଙ୍କର ବି କିଛି ସୋସିଆଲ ରେସ୍ପନ୍ସିବିଲିଟି ଆସିଯାଇଥାଏ, ଯେମିତି ବାପା ମାଆଙ୍କର ସେବା କରିବା, କିମ୍ବା ସମସ୍ତେ ତ ସମାନ ନୁହନ୍ତି, ସମସ୍ତେ ସୁନା ଚାମଚରେ କ୍ଷୀର ପିଇନାହାନ୍ତି, କେତେ ତ ଗରିବ ପିଲା ବି ଅଛନ୍ତି। ଏସବୁ ଜିନିଷ ଦେଖିଲେ ସେମାନଙ୍କ ହାତରେ ବହୁତ କମ୍ ସମୟ ରହିଥାଏ ଯେ ବାଇ ହୁକ୍ ଆଣ୍ଡ କ୍ରୁକ୍ ସେମାନେ କ'ଣ କରିବାକୁ ପଡ଼ିବ, ନିଜର ଏମ୍କୁ ଆଚିଭ୍ କରିବାକୁ ପଡ଼ିବ। ତେଣୁକରି मंजिल मिले या ना मिले, ମୋତେ ସକ୍ସେସ୍ ମିଳିବ ନା ନ ମିଳିବ, ये तो मुकद्दर की बात है, ଇଏ ତ ସମୟ ଆସିଲେ ଆମକୁ ଜଣାପଡ଼ିବ। हम कोशिश ना करें, ये तो गलत बात है। ଆମେ ଚେଷ୍ଟା ଯଦି ନ କରିବା, ତାହେଲେ କ'ଣ ହେବ? ଟ୍ରଷ୍ଟ ୱିଥ୍ ଡେଷ୍ଟିନି କଥା କୁହାଯାଏ। ମାନେ ଡେଷ୍ଟିନି ବି ଗୋଟେ ଫ୍ୟାକ୍ଟର ଥାଏ, ଯେଉଁଟାକି ଭାଗ୍ୟ ବୋଲି କୁହାଯାଏ। କେତେ ତ ଫାଟାଲିଜମ୍ ଉପରେ ବିଶ୍ୱାସ ହିଁ କରନ୍ତି ନାହିଁ, କିନ୍ତୁ ମାନେ ଡେଷ୍ଟିନିଟା ହୁଏତ କୋ ଇନ୍ସିଡେନ୍ସ ହେଇଥାଇପାରେ। ପ୍ରାୟତଃ ସମସ୍ତେ କୁହନ୍ତି କୋ ଇନ୍ସିଡେନ୍ସ। ହେଲେ ଯିଏ ସବୁ ଜିନିଷ ମାନେ ଏକର୍ଡ଼ିଂ ଟୁ ସିଲାବସ୍ ଯିଏ ପ୍ରିପାରେସନ୍ ହେଇଥିବ, ତା ପାଇଁ କୋ ଇନ୍ସିଡେନ୍ସଟା ବାରମ୍ବାର ହେବ। ମାନେ ମନେକର ମୁଁ ଗ୍ରାମାର, ଓଡ଼ିଆ ଗ୍ରାମାରରେ କ'ଣ କ'ଣ ପଢ଼ିବି। ଓକେ, ଓଡ଼ିଆ ଗ୍ରାମାର ଯଦି ମୁଁ ସବୁ ପଢ଼ି ଦେଇଥିବି, ତାହେଲେ ମୋତେ କିଛି ଆସିବନି, ମାନେ ପ୍ରୋବ୍ଲେମ୍ ହେବନି। କିନ୍ତୁ ମନେକର କ'ଣ ହେଇଛି, ଗୋଟେ ପିଲା ପାଞ୍ଚଟି ରୂଢ଼ି ପଢ଼ିଛି। ଓକେ, ପାଞ୍ଚଟି ରୂଢ଼ି ପଢ଼ି ଯାଇଛି, ବାଇଚାନ୍ସ ତାକୁ କ'ଣ ହେଲା, ପରୀକ୍ଷାରେ ଯେଉଁ ଚାରିଟା ରୂଢ଼ି ଆସିଛି, ଏ ପାଞ୍ଚଟା ଭିତରୁ ଆସିଛି, ସିଏ 8 ମାର୍କ, ମନେକର 2 ମାର୍କ ଅଛି, 8 ମାର୍କ ତାର ଏଇଠି ସିଓର ହେଇଗଲା। ତ ଏଇଟା ହେଉଛି ଡେଷ୍ଟିନି, ମାନେ ପରିଶ୍ରମ ବି କରିନି କିନ୍ତୁ ମିଳିବ ନାହିଁ। ଆପଣ ଦେଖିବା, ଥିଓରି ଅଫ୍ ଫର୍ଚୁନା ବୋଲି ଜଣେ କହିଥିଲେ। ଓକେ, ସେଇଟା ହେଉଛି ଥିଓରି ଅଫ୍ ଫର୍ଚୁନା, ମାନେ ଭାଗ୍ୟର ସିଦ୍ଧାନ୍ତ। ତ ଭାଗ୍ୟ ସବୁବେଳେ କେତେବେଳେ ବିପଦ ସମୟରେ କାମ କରେ, ମାନେ ସମ୍ପଦ ସମୟରେ ଭାଗ୍ୟର କିଛି ସିଦ୍ଧାନ୍ତ ହିଁ ନାହିଁ। ଯିଏ ଏ ସିଦ୍ଧାନ୍ତ ଦେଇଛନ୍ତି ଯେ ଯେତେବେଳେ ଆମର ବିପତ୍ତି ପଡ଼ିବ, ସେତେବେଳେ ଆମର ଭାଗ୍ୟ କଥା ଉଠିବ ଯେ ଭାଗ୍ୟ ଅଛି ନା ନାହିଁ। ତ ଭାଗ୍ୟ ଗୋଟେ ହେଉଛି ଲାଇକ୍ ଏ ଓମେନ୍, ଭାଗ୍ୟଟା ଗୋଟେ ସ୍ତ୍ରୀ, ମହିଳା ଲୋକ ବା ଝିଅ ପିଲା ପରି। ଯେତେବେଳେ ସିଏ ଗୋଟେ ସାହସୀ ପୁଅଟିକୁ ଦେଖେ, ସୁନ୍ଦର ପୁଅଟିକୁ ଦେଖେ, ସେ ସେତେବେଳେ ତାକୁ କୋଳାଗ୍ରତ କରିନିଏ। ଏଇଟା ସୋସାଇଟିର ଆଟ୍ରାକ୍ସନ୍ କୁହାହେଉଛି ଯେ ଯେତେବେଳେ ଆପଣ ହ୍ୟାଣ୍ଡସମ୍ ହେଇଛନ୍ତି, ଲମ୍ବା ଚଉଡ଼ା ହଟା କଟା ପୁଅଟିଏ ଅଛନ୍ତି ବା ଦେଖିବାକୁ ବି ପୁରା ଗୋରା ତକତକ ଅଛନ୍ତି, କଲେଜରେ ପୁରା ମାନେ ୱାନ୍ ପିସ୍ ଆପଣ ଅଛନ୍ତି, ସେଇଟା କ'ଣ ହେବ, ଓମେନ୍ ଲାଇକ୍ ଏ ଫର୍ଚ୍ୟୁନ୍ ବୋଲି କୁହନ୍ତି। ସେମାନେ ପୁରୁଷଟିକୁ କୋଳାଗ୍ରତ କରିବାକୁ ଚାହିଁବେ। ସେମିତି ଭାଗ୍ୟ ବି ଗୋଟେ ଜିନିଷ ଯେ ଭାଗ୍ୟ ବା fortune always embrace a brave man। ସାହସିକତାକୁ ସିଏ ସବୁବେଳେ କ'ଣ କରେ, ନିଜ ଆଡ଼କୁ ନେବାକୁ ଚାହେଁ। ଭାଗ୍ୟ ଓ ସାହସିକତା ଦୁଇଟା ପରିପୂରକ ଜିନିଷ। ତେଣୁ ଆପଣ ଏ ଯେଉଁ ଯାତ୍ରା ସାହସର ସହିତ ଲଢ଼ନ୍ତୁ ଏବଂ ଏ ଯେଉଁ ଯାତ୍ରାକୁ ଆପଣ ସରଳ କରିବା ପାଇଁ, ଅତି ସରଳ କରିବା ପାଇଁ ଆପଣ ପ୍ରତିଦିନ ଟିକେ ଟିକେ ହୁଏତ 2 ମିନିଟ୍ ପାଇଁ ହଉ, ମୋଟିଭେଟ୍ ହେବା ନିହାତି ଦରକାର। ମୁଁ ବାରମ୍ବାର କହୁଛି ଯେ ଆପଣ ଯଦି ଦିନକୁ 5 ଥର ଖାଉଛନ୍ତି, ତାହେଲେ 5 ଥର ମୋଟିଭେଟ୍ ହୁଅନ୍ତୁ, ଫଳରେ ଆପଣଙ୍କର ପାଠ ପ୍ରତି ନଜର ରହିବ। ଓକେ, ତ ଇଏ ହେଇଗଲା କ'ଣ ଯେଉଁଟାକି ମୋଟିଭେସନ୍ର ବିଷୟ। ମୁଁ ଚାହୁଁନି ଯେ ଆପଣ ଏତିକିରେ ହିଁ ଆପଣଙ୍କର ମାନେ ଲାଇଫ୍ ଚେଞ୍ଜ ହେଇଯିବ ବା ଏମିତି କିଛି ନାହିଁ। ଯେଉଁ ଥାଏ 2 ମିନିଟ୍ସର ଲାଇଫ୍ ଚେଞ୍ଜ ହେଇଯିବ, ସେଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ସେଟା ଖାଲି ପିଲାଙ୍କୁ ମୂର୍ଖ ବନେଇବା ପାଇଁ ହେଇଥାଏ। ତେଣୁକରି ଏବେଠୁ ଆପଣ ଆରମ୍ଭ କରନ୍ତୁ ପ୍ରିପାରେସନ୍ ଏକର୍ଡ଼ିଂ ଟୁ ସିଲାବସ୍। ଆପଣ ସିଲାବସ୍ଟାକୁ ପାଖରେ ରଖନ୍ତୁ, ପ୍ରିଣ୍ଟ ବାହାର କରି ନିଅନ୍ତୁ, ତାପରେ ପଢ଼ା ଆରମ୍ଭ କରନ୍ତୁ, ଯେଉଁଟାକି ନିଞ୍ଜା ଷ୍ଟାଇଲରେ ଆପଣ ପାଠ ପଢ଼ନ୍ତୁ। ସମସ୍ତେ କ'ଣ କରନ୍ତି? ଫାଷ୍ଟ ଯିବେ, ଚାପ୍ଟର ୱାଇଜ୍ ପଢ଼ିବେ, ଏକ ଚାପ୍ଟର, ଦୁଇ ଚାପ୍ଟର, ତିନି ଚାପ୍ଟର, ସେମିତି ନାହିଁ। ପ୍ରିଭିୟସ୍ ଇୟର୍ କିଛି କୋଶ୍ଚିନ୍ କାଢ଼ନ୍ତୁ। ଖାଲି ପିଓ ନୁହଁ, ଗ୍ରୁପ୍ ସିର ଯେକୌଣସି କୋଶ୍ଚିନ୍ ବାହାର କରନ୍ତୁ, ମାନଙ୍କର କନଷ୍ଟେବଲର ବି ବାହାର କରନ୍ତୁ। ଏବେ ତ ଏକ୍ଜାମ୍ ହେଲା। ଦିନକୁ ପାଞ୍ଚଟି ପ୍ରଶ୍ନ ସମାଧାନ କରିବାକୁ ଟ୍ରାଏ କରନ୍ତୁ। ଆଉ ଯେଉଁ ସମାଧାନ କଲେ ସେ ରିଲେଟେଡ଼୍ ଟପିକ୍ଟା କେଉଁଠି ଅଛି, ମନେକର ଆର୍ଟିକଲ ମାନେ ସେ କହିଛି ଯେ ଅନଟଚାବିଲିଟି କେଉଁ, ପ୍ରୋହିବିସନ୍ ଅଫ୍ ଅନଟଚାବିଲିଟି କେଉଁ ଆର୍ଟିକଲରେ ଅଛି। ଓକେ, ପ୍ରୋହିବିସନ୍ ଅଫ୍ ଅନଟଚାବିଲିଟି କେଉଁ ଆର୍ଟିକଲ ଅଛି? 16, 17, 18, 19। ଏଇଟା ଆପଣ ସଲ୍ଭ କଲେ 17 ଅଛି। 17 ଯଦି ଅଛି, ତାହେଲେ 16, 18, 19 କ'ଣ ଅଛି, ଏଇଟାକୁ ବି ଜାଣିବାର ଅଛି। ଏଇଟା ହେଉଛି ନିଞ୍ଜା ଟେକ୍ନିକ୍। ଏତେବେଳେ ଆପଣ ବହିଟାକୁ ବାହାର କରନ୍ତୁ। ବହୁତ ମାନେ ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କୁ ପଢ଼ିବାର ଅଛି, ତେଣୁକରି ଡିପ୍ରେ ଯିବା ଦରକାର ନାହିଁ। ବାକି ଆପଣ ଏସବୁ ଜିନିଷକୁ ବି ଟିକେ ଟିକେ ନଜର କରନ୍ତୁ, ସକ୍ସେସଟା ସିଓର ଆପଣ ପାଇବେ, ଆଉ ଏଥିରେ ମାନେ ଦୁଇ ମତ ନାହିଁ। ଧନ୍ୟବାଦ।